ସମସ୍ତେ ଗୋଟେ ଗୋଟେ ଧର, ଏଖନ ଦେଖମା ଲଢ଼େଇ ହେବା। ସବୁ ଭାଗ ଭାଗ ରେ, ଭାଗ ଭାଗ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଫଗନି ଖଡ଼ିଆ।
ଆଉ କ'ଣ ହେଇଛି ଅସୁବିଧା?
ହେଇଛି ଏ ଜମିବାଡ଼ି ଉପରେ।
କେଉଁ ଜାଗାରେ ଆପଣଙ୍କ ଜମି?
ସେଇ ଅଙ୍ଗନବାଡ଼ି ପାଖରେ।
ଆଉ କେଉଁ ଜାଗା ନାଁ?
ଜାଗା ନାଁ ତ ଖଡ଼ିଆପଡ଼ା।
ଖଡ଼ିଆପଡ଼ା।
ହଁ।
ଆଉ କ'ଣ ହେଇଛି ଅସୁବିଧା?
ଏଇ ସନ୍ତୋଷ ମିଞ୍ଜ ଆସିଲା ଯେତେବେଳେ, ମୁଁ ସେ ସାବି ଖାତାକୁ ମୁଁ କହିଲି, ଚାଲ ସମସ୍ତେ ମିଶିକି କରିବା କହିଲି। ହେଲେ ସିଏ କ'ଣ କହିଲା, ମୁଁ ଏ ଜାଗାଟା ଉଠି ଯାଇଛି, ଏଠି ଲଢ଼ିକି କ'ଣ ଫାଇଦା ହେବ, କିଛି ହେବନି, ସେମିତି କହିଲା। ହେଲେ ତାହେଲେ ଭଲ, ମୁଁ ଏକଲା ନିଜେ ମୁଁ ଖର୍ଚ୍ଚ କରିକି ସେ ସାବି ଖାତାଟା ମୁଁ ବାହାର କରିଲି। ସାବି ଖାତା ବାହାର କରିଲା ପରେ ସେ ଆସିଲା, କହୁଛି, ମାଉସୀ, ମୁଁ ବି ଘର ବନେଇବି। ତାକୁ ମୁଁ କହିଲି, ସେ ମନ୍ଦିର ସାମ୍ନାରେ ତୁ ସେଇଠି ଘର ବନା। ସେତେବେଳେ କ'ଣ କହୁଛି, ନାଇଁ, ମୋର ତ ଟାଇଁସର ଜାଗା ଅଛି, ଏରଗେଡ଼ାରେ ଜାଗା ଅଛି, ମୁଁ ଜାଗା କ'ଣ କରିବି, ସେମିତି କହିଲା। ସେମିତି କହିଲା। ତାପରେ ତା ମାଇଣ୍ଡରେ କ'ଣ ଆସିଲା, ଆସିକି କହୁଛି, ମୁଁ ଏଇ ଜାଗାରେ ଘର ବନେଇବି, ଏଇ ଜାଗାରେ ଘର ବନେଇବି। ମୁଁ ଯେତେବେଳେ ତାକୁ ଦେବା ପାଇଁ ଚାହିଁଲି, ସେ ନେବିନି କହିଲା। କାଗଜପତ୍ର ପାଇଁ ପଇସା ଦିଅ କହିଲେ, ଆମେ କିଛି ଦେବୁନି, ସେମିତି କହିଲା।
ଆଉ ସନ୍ତୋଷ ମିଞ୍ଜ ଆପଣଙ୍କର କ'ଣ ଲାଗିବେ?
ସନ୍ତୋଷ ମିଞ୍ଜ ମୋର ବଡ଼ ଦିଦିର ତା ପୁଅ। ତାକୁ ଆଗରୁ ବି କହୁଥିଲି ମୁଁ, ଆସ ଏଇଠି ରହିବା।
ସେ କ'ଣ କରନ୍ତି?
ସିଏ କରନ୍ତି, ଆଗେ ସରପଞ୍ଚ ଥିଲା, ଏବେ ଟିଚର କରୁଛନ୍ତି।
କେଉଁ ଜାଗାର ସରପଞ୍ଚ ଥିଲେ?
ଟାଇସରରେ।
ଆଚ୍ଛା।
ତାପରେ ଏବେ ସେ
ଆପଣ କେବେ ତାକୁ ଅଟକେଇବା ପାଇଁ ଚେଷ୍ଟା କରିନାହାନ୍ତି?
ଅଟକେଇବା ପାଇଁ ଯେତେବେଳେ ଆସିଲା, ସେତିକି ବେଳେ ଆମେ ତାକୁ ଅଟକଉଥିଲୁ, ମାନେ ଏଇ ଜାଗାରେ କରନି, ମୁଁ ମେହନତ କରିଛି, ଏଇ ଜାଗାରେ କରନି, ତୋତେ ଦିଆହେଉଛି, ସେଇଠି କର। ଧମକ ଚମକ ଲଗେଇଲା, ତୁ କ'ଣ କରିବୁ, ତୁ କିଛି କରିପାରିବୁନି, ତୋତେ ହାଣିବି କାଟିବି। ଏବେ ପର୍ଯ୍ୟନ୍ତ ଯେଉଁଠି ଦେଖିଲେ ହାଣିବି କାଟିବି କହୁଛି।
ଠିକ୍ ଅଛି।
ଏଇଟା ମୋ କଥା ଏତିକି ଆଜ୍ଞା, ନମସ୍କାର।
ମୁଁ ହେଲା ପ୍ରମିଳା ଟପ। ମୁଁ ସେଲ୍ଟେକ୍ସ କଲୋନୀରେ ସିଆଡ଼େ ରହେ। ଏଇଟା ମୋ ମାଆଙ୍କ ଘର। ମୁଁ ମୋ ମାମାଙ୍କ ପାଖରେ ଆସେ। ସେମାନେ ଯେତେବେଳେ ଝଗଡ଼ାଝାଟି କଲେ, ମୁଁ ତାଙ୍କ ଖଡ଼ିଆପଡ଼ାରେ ଅଙ୍ଗନବାଡ଼ି ଯେଉଁ ହୋଇଛି, ସେ ଅଙ୍ଗନବାଡ଼ି ସାମ୍ନାରେ ଯେଉଁ ଜାଗାଟା ଅଛି, ମୋ ମାଆ ମାନେ ସେଠି ମେହନତ କରିକି କରିଛନ୍ତି।
ଜାଗା ପାଇଁ ଆପଣ
ଯେତେବେଳେ ସେମାନଙ୍କ ଉପରେ ଝଗଡ଼ା ହେଲା, ଆମେ ଆସିକି ଠିଆ ହେଲୁ, ତ ଆମ ସାଙ୍ଗରେ ବି ସେ ଝଗଡ଼ାଝାଟି କରୁଛି। ମାରିବି, ହାଣିବି, କାଟିବି କହିକି କହୁଛି, ଅଭଦ୍ର ଭାଷାରେ ଗାଳି ଦେଉଛି। ଯେତେବେଳେ ଆମେ ମନା କରିବାକୁ ଗଲୁ, ସେତେବେଳେ ସେ ଠେଲିକି ଆମକୁ ଠେଲିକି ପେଲିକି ପୁରା ପକେଇଦେଲା ସେଇଠି, ମାନେ ଠେଲିକି ବାହାର କରିଦେଲା। ଯେତେବେଳେ ଜବରଦସ୍ତି ପଶିଲୁ, ମୋ ମାଆକୁ ଘୋଷାଡ଼ିକି ଚୁଟି ଟାଣିଲେ। ଆମେ ଛଡ଼େଇବାକୁ ଗଲୁ, ଆମକୁ ବି ଚୁଟି ଟାଣିକି ମାରିଲେ ସେମାନେ ସେଇଠି।
ସିଏ ଆପଣମାନଙ୍କୁ ମାରିଛନ୍ତି, ତାର କିଛି ଆପଣଙ୍କ
ହଁ, ଆମ ପାଖରେ ଭିଡ଼ିଓ ଅଛି।
ଠିକ୍ ଅଛି। ଦେଖନ୍ତୁ, ନିଜ ଘର ଭିତରେ ନିଜ ଘର ଲୋକ ଯଦି ଏମିତି କରୁଛନ୍ତି, କ'ଣ କହିବେ ଆପଣ?
ଆମେ ତ ଚାହୁଁଛୁ ମିଶିକି ରହିବା ପାଇଁ। ସେ ଯଦି ମିଶିକି ରହିବାକୁ ଚାହୁଁନି, ଆମେ କ'ଣ କରିବା?
ଆଉ କ'ଣ ପ୍ରଶାସନ ପାଖକୁ ଆପଣ ସାହାଯ୍ୟ ପାଇଁ ଯାଇଥିଲେ?
ଯାଇଥିଲୁ। ସେମାନେ କହିଲେ, ଘର ମ୍ୟାଟରଟା ତମେ ତ ଘରେ ସଲ୍ଭ କର, ନହେଲେ କୋର୍ଟକୁ ଯାଅ। ଆମେ ସେଇଥିରେ ଥାନାବାଲା କହିଲେ, ଆମେ ତ ଜମି ଜାଗା ବିଷୟରେ ଆମେ କିଛି କରିପାରିବୁନୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଯେଉଁଠି ଘର ବନଉଛି ସେଠି ନ ବନଉ। ମୋ ମା ଯେଉଁଠି ଦେଖାଉଛି ତାକୁ ସେଇଠି ବନଉ ଘର।
ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି କହିବେ, ତାହେଲେ ଆପଣଙ୍କ ମାଆକୁ ସିଏ ଧମକ ଚମକ ଯେଉଁ ଦେଇଛନ୍ତି, ତାକୁ ନେଇକି ଆପଣ ପ୍ରଶାସନକୁ କେବେ କିଛି କହିଛନ୍ତି ନା ନାହିଁ?
ଆଜ୍ଞା, ଯାହା ହେଇଥିଲା ସେଇଟା ହିଁ ଦେଇକି କେସ୍ ଦେଇଥିଲୁ ଆମେ।
କେସ୍ କେବେ ଦେଇଥିଲେ?
2025ରେ ଥରେ ଦେଇଥିଲୁ ଡିସେମ୍ବର ମାସରେ।
ଆଜ୍ଞା।
ତାପରେ ଏଇଟା ଏଇଥର ଏଇଟା 3 ତାରିଖ ଥରେ ଦେଇଥିଲୁ।
ସନ୍ତୋଷ ମିଞ୍ଜ କରନ୍ତି କ'ଣ ଆଜ୍ଞା?
ସେ ତ ଆଗେ ସେ ଟାଇସରର ବାସିନ୍ଦା ଅଟେ।
ଆଜ୍ଞା।
ସେଇଠି ସରପଞ୍ଚ ଥିଲା ଆଗରେ।
ଆଜ୍ଞା।
ଏବେ ସେ ପଉଣ୍ଡିରେ କ'ଣ ଟିଚର କରନ୍ତି କହୁଛନ୍ତି। ଆମେ ତ ଏତେ ଜାଣିନୁ, ତା ପରମାନେଣ୍ଟ ନା ଟେମ୍ପୋରାରୀ ସେଇଟା ବି ଜାଣିନୁ। ଯେତିକି କହିଛନ୍ତି ଆମେ ସେତିକି ଜାଣିଛୁ।
ଶୁଣାଶୁଣି ହେଉଛି ସେ ସରପଞ୍ଚ ପଦରେ ବି ଥିଲେ।
ଆଜ୍ଞା। ଆଜ୍ଞା।
ତ କ'ଣ ସେ ସତରେ ସରପଞ୍ଚ ପଦରେ?
ହଁ, ସରପଞ୍ଚ ପଦରେ ଥିଲେ ବୋଲି ଜାଣିଛୁ ଆମେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପୁଷ୍ପା କୁଲୁ।
ଆଉ ଦେଖନ୍ତୁ, କ'ଣ ହେଇଛି ଘଟଣାଟି, କ'ଣ ହେଲା, ଆପଣ କେମିତି ଯାଇଥିଲେ?
ଘଟଣା କ'ଣ ହେଇଛି, ସେଇ ବାଡ଼ିଟା ଆମେ ବହୁତ ଦିନରୁ ମୋ ମାଆଟା କରିକି ଆସିଥିଲା। ସେଇଥିରୁ ବହୁତ ଖର୍ଚ୍ଚ ବି ହେଇଛି। ମାଟି ପକେଇକି, JCB ଟାଣିକି, ବାଡ଼ ପକେଇକି ସବୁ କରିଥିଲୁ। ଏ ସନ୍ତୋଷ ମିଞ୍ଜ ଆସିକି ସେଇଠି ବାଡ଼ ଉପରେ ବାଡ଼ ପକେଇଲା। ତାକୁ ମନା କଲୁ, କେସ୍ ଦିଆହେଲା, ତମ୍ବୁ ଗାଡ଼ିକି ଝଣ୍ଡା ଗାଡ଼ିଲା, ସବୁ କିଛି କଲା। ସେଇଠି ବି କେସ୍ ଦେଲୁ। ସେ 2000 ଡିସେମ୍ବରରେ ଦିଆହେଇଥିଲା କେସ୍।
ଆଉ ସନ୍ତୋଷ ମିଞ୍ଜ ଆପଣଙ୍କର କ'ଣ ଲାଗେ?
ସେଇଟା ସେ ବଡ଼ ମାଆଙ୍କର ପୁଅଟା।
ଆଚ୍ଛା।
ସେ ସେଇଠି ମେହନତ କରିନି, ଆସିକି କେମିତି ବାଡ଼ ପକେଇକି ରହିବ? ଆଉ ତାକୁ ଆମେ ଦେଉଛୁ ସେ ସିଆଡ଼େ କର, ଆଉ ମେହନତ କରିକି ତୁମେ କର, ସେଇଠି ଘର କରିକି ବସ।
ନା, ସେଇଟା କରିବିନି, ମୁଁ ଏଇଠି ଏକା କରିବି। ଏଇଟା କ'ଣ ଭଲ?
ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ ସେଇଠୁ ବାହାରି ଯାଉ, ତାପରେ ଯେଉଁଠି ଦେବା ହେଉଛି ସେଇଠି କରୁ, ସେ ତାଙ୍କର ପରିବାର ସହିତ ବସୁ, ସେତିକି ହିଁ ଆମର।
ଆପଣ କେବେ ତାକୁ ରୋକିବା ପାଇଁ?
ହଁ, ଥରେ ରୋକିବା ପାଇଁ ଯାଇଥିଲି। ସେ ଟ୍ରାକ୍ଟର ଆଣିକି ଜୋତଉଥିଲା। ହେଲେ ମୁଁ କହିଲି, ତୁ ଏଠି କରିପାରିବୁନି, ତୁ ଏଠି କିଛି କରନି, ହାଣିଦେବି, କାଟିଦେବି, ଏମିତି କହିକି ମୋତେ ଭାଷା କହିଲେ ସେ।
କିଏ କହିଲେ?
ସେଇ ସନ୍ତୋଷ ମିଞ୍ଜ।
ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ମା ବାପା ସେଠି ମାନେ ମେହନତରେ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ବାବଦରେ ତା ଛୁଆମାନେ ହିଁ ଖାଇବ, ଆମେ ହିଁ ଖାଇବୁ। ସେଇଠି ସେ ରହିପାରିବ। ଯେତେବେଳେ ସେ କେସ୍ ଡିଗ୍ରୀ କରିବ, ସେତେବେଳେ ଭାଗ ବଣ୍ଟା କରିକି ଖାଇବୁ, ଯେତେ ଜଣ ଅଛନ୍ତି ସେତିକି ଆମକୁ ନିଆ ଚାହୁଁଛୁ।
ପାଖକୁ ଯାଇଛନ୍ତି?
ହଁ, ଯାଇଥିଲୁ, ସେଠି ଆକ୍ସନ୍ କିଛି ନେଲେନି।
ଦେଖନ୍ତୁ, ଯଦି କହିବା ତାହେଲେ ସନ୍ତୋଷ ମିଞ୍ଜ କରନ୍ତି କ'ଣ?
ସିଏ ଗୋଟେ ଟିଚର୍ କହୁଛନ୍ତି ତ।
ଆଚ୍ଛା, ଠିକ୍। ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୋର ନାଁ ସାରିତା ଲାକଡ଼ା। ମୁଁ ଏଇଠି ମୋ ମା ବାପା ଘର, ମୋତେ ବାହା ଦେଇଛନ୍ତି ସେଇ କାଲୁଙ୍ଗା ଏରିଆରେ। ଆଉ ଆମ ଚାରି ଭଉଣୀ ଅଛୁ, ଆଉ ଗୋଟେ ଭାଇ ଥିଲା, ସେଇଟା ଖରାପ ହେଇଗଲା। ହେଲେ ଏଇଠି ଆମକୁ ଘର ବଣେଇବାକୁ ଦେଉନାହାନ୍ତି। କ'ଣ
କିଏ ଆପଣଙ୍କୁ ଘର ବନେଇବାକୁ ଦେଉନାହାନ୍ତି?
ମୋ କାକି ଦେଉନି। ମୋ ଛୋଟ କାକି ତ ରାଜି ହେଉଛି, କିନ୍ତୁ ବଡ଼ କାକି ଦେଉନି। ସେ କହୁଛନ୍ତି କି ତୋ ମା ଯେତେବେଳେ ଜିନ୍ଦା ଥିବ ସେତେବେଳେ ପର୍ଯ୍ୟନ୍ତ ଘରଟା ଥିବ, ପୁଣି ମା ମରିଗଲେ ସେଇ ଜାଗା ଆଉ ଘରଟା ଆମର ହେଇଯିବ। ସେମିତି ହୁଏ କି ଆଜ୍ଞା? ସେମିତି ତ ହେବନି ନା।
ଆପଣ ବର୍ତ୍ତମାନ ପ୍ରଶାସନ ଅଧିକାରୀ ପାଖକୁ ଯାଇଛନ୍ତି?
ଯାଇଥିଲୁ। ଏଇ ମୋ ଝିଅଟା ଡାକିଲା ଏଇଠି ତ ଆମେ ଯାଇଥିଲୁ ସେଇଠି। ହେଲେ ସେଇ ବିଷୟରେ ହିଁ ଏଇଟା ବହୁତ ବର୍ଷରୁ ଏଇଟା ଲଢ଼ି ଚାଲୁଛି, ଝଗଡ଼ା ଚାଲୁଛି, ଆଉ ଏଇଟା କେସ୍ ଫେସ୍ ଚାଲୁଛି। ସେଇ ଠାରୁ ଆମେ କିଛି ମଦତ ମିଳିବ ବୋଲି ଆମେ ସବୁବେଳେ ଭାଗ ଦୌଡ଼ କରୁଛୁ, ସବୁବେଳେ ଏଇଠି ଆସୁଛୁ, ସବୁବେଳେ ଆମକୁ ଧମକ ଦେଉଛନ୍ତି। ଆଉ ମୋତେ କେତେ ଥର ବି ବସେଇକି ଘର ଭିତରେ କେହି ନ ଜାଣିବେ ବୋଲି ମୋତେ କେତେ ଥର ମୋ କାକା କାକି ବାଡ଼େଇଲେ, ମାରିଲେ। ମୋତେ କହିଲେ କି ତୁ ଏଇଠୁ ପଳା, ଏଇଠି ତୋର କିଛି ଅଧିକାର ନାହିଁ।
କାକାଙ୍କର ନାଁ କ'ଣ, କାକିଙ୍କର ନାଁ କ'ଣ?
ମୋ କାକା ତ ଏବେ ଡେଥ୍ ହେଇଗଲା, ନାହିଁ ସିଏ। ତାଙ୍କ ନାଁ ବୁଧୁଆ ଲାକଡ଼ା ଆଉ ମୋ କାକି ନାଁ ବୁର୍ସି ଲାକଡ଼ା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେତେବେଳେ ମା ବାପା ଜନ୍ମ କରନ୍ତି, ହେଲେ ତାଙ୍କ ପାଇଁ କଷ୍ଟ କରିକି ଜମି ଖଣ୍ଡେ ରଖନ୍ତି। ଆପଣ ବି ରଖୁଥିବେ ଆପଣଙ୍କ ଛୁଆ ପାଇଁ, କିନ୍ତୁ ଆମ ବାପା ମା ରଖିଲେ, କିନ୍ତୁ ସେ ଅଧିକାରୀରେ ଆମକୁ କିଛି ଦିଆଯାଉନି ନା। ଆମ ମା ଜିନ୍ଦା ଥାଇକି ବି ତା ନିଜ ଘରରେ ରହିପାରୁନି ସିଏ। ତାକୁ ବି କହୁଛନ୍ତି କି ତୁ ଏଠି ତୋର ହକ ନାହିଁ। କିନ୍ତୁ ଆମେ ବଡ଼ ସବୁଠାରୁ ଭାଇ ଭିତରୁ ବଡ଼, କିନ୍ତୁ ବଡ଼ର ବଡ଼ ଅଧିକାର ଥାଏ, କିନ୍ତୁ ଏଇଠି ଆମକୁ କିଛି ଅଧିକାର ଦିଆଯାଏନି। ଆମେ ଆସିଲେ ପାଣି ବି ପଚାରୁନାହାନ୍ତି ମୋ କାକା କାକି। ଆମକୁ କେତେ ଖରାପ ଲାଗେ, ଆମ ନିଜ ବାପାର ଜମିରେ ଆମେ ନିଜେ ରହିପାରୁନି, ଆଉ ଏଠି ସେଇଠି ଭଡ଼ା ଘରେ ରହୁଛୁ, ଆମକୁ କେତେ ଖରାପ ଲାଗେ। ମୁଁ ଚାହେଁ କି ଆମେ ସବୁ ମିଳିମିଶି ଏକା ଜାଗାରେ ରହିବାକୁ ଚାହୁଁ। ଆମ କାକା କାକି ସବୁ ଆମେ ମିଶିକି ରହିବା ଭାବୁ ଆମେ, ଆଉ କହୁ ବି ଏଇଠି ଆସିକି, କିନ୍ତୁ ସେମାନେ ଚାହୁଁନାହାନ୍ତି। କିନ୍ତୁ ଗୋଟେ ହିଁ ଲୋକ ସେତେ ବଡ଼ ଜାଗାରେ ଏଇଠି ଘର ବଣେଇବ, ସେଇଠି ଘର ବଣେଇବ, ସେଇଠି ଘର ବଣେଇବ, ଆମ ପାଇଁ ଜାଗା ହିଁ ଛାଡ଼ିବେନି। ତ ଆମେ କ'ଣ କରିବୁ ଆଉ କେଉଁଠି ଘର ବଣେଇବୁ? ଆଉ ଆମେ ଚାହୁଁ କି ମୋ ମା ଯେତେ ପର୍ଯ୍ୟନ୍ତ ଜିନ୍ଦା ଅଛି ଆମ ପାଇଁ କିଛି ଉପାୟ କରୁ। ଆଜି ମୋ ମା ଏମିତି ହେଉଛି, କାଲି ଆମେ କ'ଣ ହେବୁ କିଏ ଜାଣିଛି। କିନ୍ତୁ ମୋ ମାଆକୁ ବି ଏତେ ଅତ୍ୟାଚାର କରୁଛନ୍ତି, ଏବେ ତାର ଆଗ ପଛ କିଏ ନାହିଁ, ଏଇଠି ସେଇଠି ଭଟକୁଛି। ତ ମୋ ମାଆକୁ ଆମେ ନେଇଯାଇଛୁ, ଆମ ସାଙ୍ଗରେ ରଖୁଛୁ। ଆମେ ଚାରି ଭଉଣୀ, ଚାରି ଭଉଣୀରେ ମୁଁ ଏକା ଏଇଠି ଆସିଛି। ସେମାନଙ୍କୁ ଖବର ଦିଆହେଇଛି, ସେମାନେ ପହଞ୍ଚି ନାହାନ୍ତି। ମୁଁ ଚାହେଁ କି ମୋ ମାଆକୁ ନ୍ୟାୟ ମିଳୁ। ଏ ଗାଁର ଲୋକମାନେ ଏମିତି କରୁଛନ୍ତି। ମୋ କାକି ମୁଖ୍ୟ ଅଟେ ଏଇଟାର, ଏ ଗାଁର, କିନ୍ତୁ ମୁଖ୍ୟ ହେଇକି ଏତେ ଅତ୍ୟାଚାର କ'ଣ ପାଇଁ କରାଯାଉଛି ଏଠୁ ଗୋଟେ ବିଧବା ଲୋକ ଉପରେ? ମୁଁ ଚାହେଁ କି ଏଇଠି ତମେ ଆସିଛ, ଆମ ସାହାଯ୍ୟ କର, ଆମ ମଦତ କର। କ'ଣ ପାଇଁ କି ଆମ ଠାକୁରକୁ ବି ଏତେ ଡାକୁଛୁ, କିନ୍ତୁ ଠାକୁର ଆମକୁ ହେଲ୍ପ କରୁଛି, କିନ୍ତୁ ଆମ ଘର ଲୋକ ଜିଦ୍ଦି ଅଛନ୍ତି, କହୁଛନ୍ତି କି ତମ ଅଧିକାରୀ ନାହିଁ ଏଇଠି, କିଛି ଅଧିକାର ନାହିଁ। ଆମେ ଯେତେବେଳେ ଘର ବଣେଇବାକୁ ଆସୁଛୁ, କହୁଛନ୍ତି କି ଘର ବଣେଇଲେ ନା ସେ ଘରଟା ମୋର ହେଇଯିବ। କ'ଣ ଆମେ ପଇସା ଲଗେଇବୁ, ଆମେ ସବୁ କରିବୁ, ଘର ବଣେଇ ସାରିଲେ ମା ମରିଗଲେ ସେଇଟା ତାଙ୍କ ହେଇଯିବ କି? ମୋ କାକି କହୁଛି ବିର୍ସା।
ବୁର୍ସି କଡ଼ି ବୁର୍ସି ଲାକଡ଼ା କହୁଛି।
ଠିକ୍ ଅଛି।
ହେଲେ ଆମେ ତାଙ୍କୁ କେତେ ଅନୁରୋଧ କରୁଛୁ, କିନ୍ତୁ ଆମେ ବି ତ ତମ ଝିଅ ପୁଅ ନା, କାକା କାକି ତ ମା ବାପା ନା, ତାଙ୍କ ପାଦ ଧରିକି ଆମେ ଛୁ। ହେଲେ ଆମକୁ ଲାଗେ ଠାକୁରର ପାଦ ଛୁଉଁଛୁ, କିନ୍ତୁ ସେମାନେ ତ ଲୋକର ବେଶ ନେଇକି ଶୈତାନ କାମ କରୁଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ମୋ ମାଆକୁ ଦେଖିଲେ ବହୁତ ଦୁଃଖ ଲାଗେ। ଏମିତି ଲାଗେ କି ଛୁଆ ପିଲା କରିକି ବି ଛୁଆ ପିଲା ନାହିଁ ତାର ଏମିତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ରଇବାରୀ ଓରାମ। ଆଉ ଏଇଠି ମୁଁ ଛୁଆରୁ ଅଛି। ଏଇଠି ମୁଁ ସବୁ ଦେଖିଛି କହିକିନା ମୁଁ ତାଙ୍କୁ ଟିକେ ସାହାଯ୍ୟ ଦିଏ କହିକିନା ସେ ମୋତେ ଦଲାଲ କହନ୍ତି। ଆମର ପୂର୍ବରୁ ରହିଛନ୍ତି, ଦୁଇ ତିନି ପାଟ ଗଲାଣି। ଆମ ବୁଢ଼ା ବୁଢ଼ୀ ଥିଲେ ସେତେବେଳରୁ ଜାଗାଟା ରଖିଥିଲେ, ଘର ବନେଇକି ରଖିଛନ୍ତି। ହେଲେ ଆମେ ଏଇଠି ଅଛୁ, ଆମେ ଦେଖିଛୁ, ଛୁଆରୁ ଅଛୁ ଏଇଠି, ଘର ଦୁଆର ହେଲୁ, ବାହାସାହା ହେଇକି ଏଇଠି ଅଛୁ। ହେଲେ ସେମାନେ ଏବେ ଚିହ୍ନି ପାରୁନାହାନ୍ତି। କାଲି ପରଦିନ ଆସିଛନ୍ତି, ଏବେ ବହୁ ଗୁଡ଼ା ସେମାନେ କହୁଛନ୍ତି ଏମାନଙ୍କର କିଛି ଜାଗା ନାହିଁ, ଏ ଆଙ୍କୁ ମାରିବୁ, ଧମକ ଦେବୁ, ଏମିତି କହିକି ସମସ୍ତେ କହୁଛନ୍ତି, ରାଗୁଛନ୍ତି ଆମକୁ। ଆଉ ଏଇଠୁ ପଳାଅ, ଏଇଠୁ ଉଠିଯାଅ, ଯାଅ ତୁମ ଜାଗାରେ, ଏମିତି କହିକି କହୁଛନ୍ତି। ହେଲେ ଆମର ତ ଏଇଠି ଆଈ ଅଜା ସମସ୍ତେ ରହିକି, ଶ୍ୱଶୁର ଶାଶୁ ସମସ୍ତେ ରହିକି ଆମର ଏଇଠି ରହିକି ଆସିଲେ ନା, ଘର ଦୁଆର ବନେଇଛନ୍ତି, ସେଇଠି ହିଁ ଆମେ ଅଛୁ। ସେମାନେ ତାଙ୍କର ଇଚ୍ଛାରେ କହୁଛନ୍ତି ଭାଗ ଏଇଠୁ। ଆଉ ସେ ସନ୍ତୋଷ ମିଞ୍ଜ ସବୁବେଳେ ଆଖି ଦେଖାଉଛି। ଆଉ ସେ କହୁଛି କି ସେଇଦିନ ହେଲେ ଥାନା।
କାହିଁକି ଆଜ୍ଞା, ସନ୍ତୋଷ ମିଞ୍ଜ କିଏ?
ସନ୍ତୋଷ ମିଞ୍ଜ ସେ ଇଏ ଟାଇସରର ସେ ଗୋଟେ ବାସିନ୍ଦା।
ଆଜ୍ଞା।
ସେଇ ଟାଇସରର ବାସିନ୍ଦା। ସେ ମାଷ୍ଟର କରେ ନା କ'ଣ କରେ ସେଇଟା ଆମେ ଜାଣିନୁ। ସେ ସରପଞ୍ଚରେ ଥିଲା।
ଆଚ୍ଛା।
ସରପଞ୍ଚରେ ଥିଲା, ସରପଞ୍ଚରୁ ଏବେ ସେ ମାଷ୍ଟର କରେ ନା କ'ଣ କରେ। ଆଉ ସେ ସବୁବେଳେ ଏଇଠି ଆସିକି ଧମକ ଦେଉଛି ଆମକୁ। ସେ ମୋତେ ତାଙ୍କ ସାଙ୍ଗରେ ଟିକେ ଯାଉଛି, ମୁଁ ଜାଣିଛି, ଦେଖିଛି, ଛୁଆଡ଼ୁ ଅଛି କହିକିନା। ହେଲେ ସେ ମୋତେ କହୁଛି ତୁ ଦଲାଲଟା, ତୁ ଏମିତିଟା, ବହୁତ ପ୍ରକାର କଥା କହୁଛି ସେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ କହୁଛୁ ଆମେ ଯେମିତି ଥିଲୁ ଏ ବସ୍ତିରେ, ସେ ସନ୍ତୋଷ ମିଞ୍ଜ ନ ଆସିଥିଲା ପର୍ଯ୍ୟନ୍ତ ଆମେ ଏଇଠି ବହୁତ ଦୁଃଖ ସୁଖ ଯାହା ହଉ କରିକି ଆମେ ସମସ୍ତେ ମିଳିମିଶିକି ସମସ୍ତେ ରହୁଥିଲୁ। ଏବେ ସେ ଆସିଲା ଦିନଠୁ ଖାଲି ସବୁବେଳେ କଳି କଜିଆ, ତାକୁ ମାରିବି, ତାକୁ ହାଣିବି, ଏମିତି ଖାଲି କହୁଛି। ଫେର ସେଇଦିନ ଥାନା ଯାଇଥିଲୁ, ଥାନାରୁ ଆସିଲା ବେଳକୁ ଏତେ ଖରାପ ଖରାପ ଭାଷା କହୁଛି। ରାତିରେ ଆସ, ମୁଁ ମାରିବି ଏବେ, ଏବେ ଆସ। ଆମେ 6 7 ଜଣ ଅଛନ୍ତି, ସେମାନେ ବସ୍ତିର ଦଳେ ବସିଛନ୍ତି। କ'ଣ ଆମେ ଲଢ଼ିବୁ ରାତିରେ 10ଟା ରାତିରେ? ଆସ ଲଢ଼ିବା ଏଇଠି କହିକି ପୁରା ଖରାପ ଖରାପ ଭାଷାରେ, ଅଭଦ୍ର ଭାଷାରେ ଗାଳି ଦେଉଛି ଆମକୁ। ହେଲେ ଆମେ କହିଲୁ ଆମେ ଏତିକି ଜଣ ଅଛୁ, ଆମେ କ'ଣ ଗାଳି ଦେବୁ ତାକୁ? ତାକୁ କ'ଣ ମାରପିଟ କରିବୁ?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ସମସ୍ତେ ମିଳିମିଶିକି ଥାଉ, ନହେଲେ ସେ ସନ୍ତୋଷ ମିଞ୍ଜ ଏଇଠୁ ଯାଉ। ସେତିକି କହିକି ମୁଁ ଇଏ କରୁଛି।
Go there, go there. The Thakurmani Khadia have four daughters. Dhanmani, Suna, Saniara and the Phagni. You are the alive.
ତାକେ ଚୁପଚାପ କରି କହ।
Go there, go there. You go there. You go there. You alive now also. We are the petition file. Go.
ତମର ସାଙ୍ଗେ ଇଂଲିଶରେ
Yes, I'm high qualified. Go.
High court ଯିବୁ।
Yes, I have already sued the file. I have already sued the file. And you know, in between, after some days, RI also come and measurement the area. Who is the owner? Yes, you go there. You are go there, you are the Sasur Ghar. And you will go also your Sasur Ghar. There is also argument on this.
ପାଗଳ ଲୋକ ମାନେ ହେନ୍ତା ବପାସନ୍।
Go.
ତୋର ଔକାତ ଅଛି ହେଲେ ଆରେ
No, no, no.
ବହୁତ କଥା କହୁଛନ୍ତି।
No. You can beat me. I am standing in front of you. Can you touch me?
ପୁରା ମୂର୍ଖ ଲୋକଟା।
Can you touch me?
ଅନପଢା ସାଙ୍ଗେ ସେ English.
Can you touch me? Are you threatening me?
Are you blunder?
Yo, oh, very nice.
Are you blunder?
I am very proud.
ହଁ।
My sister
ସାଙ୍ଗେ ତମେ ନି ଲାଗବ। ଇ କୁକୁର ମୋର
So many Now, Khariapada is going to be a English language version.
ତୁ ଗାନି ମିଲୁଥିଲା। ଖାଇଲ ପିଇଲ।
Yes.
ଦେନା ପଢଲା ତୁଇ କିଏ କହୁଛୁ?
Oh, nice, nice, nice. That is done.
ଚାଲ ଚାଲ। ତୋର ସିଆନା ଦେଖିବା।
You go. You go, go.
କାଁ ତୁଇ ଏ ଅନ୍ୟାୟ କରିକିରି ତୁଇ ବେଇଜ୍ଜତି ହେଇଗଲୁ।
Very nice recording. So much beautiful. Go.
ଏନେ କାଇଁ?
କିଛି ନାହିଁ। ମୋର ଯେତେ ଦାଦା ମାନେ ସବୁ ଛାଡ଼।
ଏନେ ସବ ବେଇଜ୍ଜତି କିଏ ହେଲା? ସବୁ ଟ୍ରାନ୍ସଫର ଫାନ୍ସଫର ସେ କାଜେ ବେଇଜ୍ଜତି କରୁଛୁ।
କିଛି କଥା ନାହିଁ, ତମେ।